ଦେଖନ୍ତୁ, ହୋଲିରେ କ'ଣ କଲେ ଓଡ଼ିଆ ଅଭିନେତ୍ରୀ ଏଲିନା। ତେବେ ବିବାହ ପରେ ପ୍ରଥମ ଥର ପାଇଁ ହୋଲିରେ କ'ଣ କରୁଛନ୍ତି ଆପଣମାନଙ୍କର ଏହି ପ୍ରିୟ ଅଭିନେତ୍ରୀ ଏଲିନା? ଯଦି ସବୁକିଛି ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ, ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଆପଣମାନଙ୍କର ସେଇ ପ୍ରିୟର ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ସେ ବି ଏକ ରିଆଲିଟି ଶୋରୁ ଜିତି। ପରବର୍ତ୍ତୀ ସମୟରେ ବହୁତ ସାରା ଫିଲ୍ମରେ ଅଭିନୟ କରିସାରିଲେଣି ଏଲିନା। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ଏଲିନା ଅନୁରାଗକୁ ପ୍ରେମ କରି ବିବାହ କରିଛନ୍ତି। ଆଉ ବିବାହର ପ୍ରଥମ ବର୍ଷ ହିଁ ହୋଲିରେ ସେ ତାଙ୍କ ସ୍ୱାମୀ ଅନୁରାଗଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ସହ ଉଭୟ ପରିବାର ଲୋକ ମିଶି ବେଶ ମଜାମସ୍ତିରେ ହୋଲି ସେଲିବ୍ରେସନ୍ କରୁଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରି ରଖିବେ। Thanks to all.